ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ସମସ୍ତ ଗ୍ରାମରେ କିପରି ପାଣି ପହଞ୍ଚିବ, ସେ ନେଇ ପ୍ରଶାସନିକ କ୍ଷେତ୍ରରେ ଉଦ୍ୟମ ଜାରି ରହିଛି। କିନ୍ତୁ ପରିତାପର ବିଷୟ, ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦେଇପୁର ପଞ୍ଚାୟତ କାଙ୍କପୁର ଗ୍ରାମରେ ଏବେ ବି ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଲୋକେ ବଞ୍ଚିତ ହୋଇଛନ୍ତି। ଯାହା ଏ ଦୃଶ୍ୟ ବୟାନ କରୁଛି, ଲୋକେ ଏହି ପୋଖରୀରୁ ଲୋକ ରୋଗକୁ ଆମନ୍ତ୍ରଣ କରୁଛନ୍ତି, ଏଥିରୁ ସ୍ପଷ୍ଟ। ଦୀର୍ଘ ଦିନରୁ ଏଭଳି ସମସ୍ୟା ରହିଥିଲେ ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଲୋକ ପ୍ରତିନିଧିଙ୍କୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ କିଛି ସୁଫଳ ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ। କାଙ୍କପୁର ଗ୍ରାମବାସୀ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ବୈଠକରେ ମହିଳା, ପୁରୁଷ ନିଜ ନିଜ ମନ୍ତବ୍ୟ ଉପସ୍ଥାପନ କରିଥିଲେ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସରପଞ୍ଚ ଏବଂ ପିଇଓ ପଞ୍ଚାୟତକୁ ଆସିଥିବା ଅର୍ଥରାଶି ହେରଫେର କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମର ବାସିନ୍ଦା। ଗ୍ରାମବାସୀ କହିଛନ୍ତି, ଯଦି ପାନୀୟ ଜଳ ସମସ୍ୟା ସମାଧାନ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ପାଣି ପାଲଟିଛି ଜହର। ଇଏ ଆଜ୍ଞା କୋଉ ନିପଟ ଏରିଆ ନୁହଁ, ଇଏ ହଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦେଇପୁର ପଞ୍ଚାୟତର କାଙ୍କପୁର ଗ୍ରାମ। ଏବଂ ଏଇ ଯୋଉ ପାଣି ଦେଖୁଛନ୍ତି, ଏଇ ଦୂଷିତ ପାଣି ପିଇ ରୋଗ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ ମାନେ। ଏବଂ ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁକୁ କହିବି, ଦେଖୁଥିବେ ଏଇ ଯୋଉ ପାଣି, ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଦଳ ପାଣି ପିଇ ଯୋଉମାନେ ରୋଗ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ସରକାର ଅଧିକାରୀ ଆସୁଛନ୍ତି, ଦେଖିକି ଯାଉଛନ୍ତି ଆଉ ହରିଲୁଟ କରୁଛନ୍ତି ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏବଂ ଏଇ ଦଳ ପାଣି ପିଇ 1000ରୁ 1200 ଲୋକ, ଏଇ ଗ୍ରାମବାସୀ ମାନେ ରୋଗ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସରକାର ଦେଖିଲେ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ଏବଂ ଏ ଯୋଉ ପାଣି, ଛୋଟଠୁ ବଡ ଲୋକ ପର୍ଯ୍ୟନ୍ତ ପାଣି ପିଉଛନ୍ତି, ବ୍ୟବହାର କରୁଛନ୍ତି। କିନ୍ତୁ ଯୋଉ ମହାଶୟ ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି ଏବଂ ପିଓ ଆସୁଛନ୍ତି, ବ୍ଲକ ଅଧିକାରୀ ମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଚାଲି ଯାଉଛନ୍ତି। ଏଇ ଯୋଉ ପୋଖରୀ ଅଛି, ଯେ କି ଲକ୍ଷ ଲକ୍ଷ ଟଙ୍କା ଆସୁଛି ବନୀକରଣ ପାଇଁ, କିନ୍ତୁ ତାକୁ ହରିଲୁଟ କରାଯାଉଛି ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବାସ୍ତବ ଦେଖିବାକୁ ଗଲେ ଲୋକ ପିଇବା ପାଣି ମୁନ୍ଦେ ଗାଁକୁ ଯୋଗାଇ ଦିଆଯାଉନାହିଁ। ଏବଂ ଏଇ ଯୋଉ ଅଛି, ଆମେ କୁହନ୍ତୁ, ସରକାର ଯୋଜନା କରିଛନ୍ତି ଯେ ପାଣି ଟ୍ୟାଙ୍କର ଯୋଗାଇ ଦେବା ପାଇଁ ଏବଂ ବହୁତ ଯୋଜନା ପରେ ଯୋଜନା ସରକାର କରିଥିଲେ ମଧ୍ୟ ଗ୍ରାମକୁ ପାଣି ମୁନ୍ଦାଇ ଆସିପାରୁନାହିଁ। ଏବଂ ଯୋଉ କରିଛନ୍ତି, ଯୋଉ ପାଣି ପାଇପ୍ ଆସୁଛି, ସେ ତାଙ୍କ ମନ ଇଚ୍ଛା ମନ ମୁତାବକ ଦଉଛନ୍ତି ପାଣି। କେତେବେଳେ 10 ମିନିଟ ହଉ କିମ୍ବା ଅଧଘଣ୍ଟା ହଉ, କେତେ ନା 15 ଦିନ ହଉ କି ମାସେ ହଉ, କିନ୍ତୁ ଏଇ ଦେଇ ଅତିକ୍ରମ କରି ପାଣି ଦଉଛନ୍ତି। କିନ୍ତୁ ଦୁଃଖଦ ବିଷୟ ଯେ ସରକାର ଡିବିଡି ପିଟୁଛନ୍ତି ଲୋକ ଶୁଦ୍ଧ ପାଣି ପିଇବା ପାଇଁ। କିନ୍ତୁ ଶୁଦ୍ଧ ଆପଣ ଏଥିରୁ ବା ଅନୁମାନ କରିପାରୁଥିବେ, ଏଇ ପାଣି ଦେଖୁଥିବେ, ଇଏ ହେଲା ଶୁଦ୍ଧ କି ଅଶୁଦ୍ଧ, ଆପଣ ଏଥିରୁ ବିଚାର କରିବେ।
ଆମେ କାଙ୍କପୁରର ଯୋଉ ପାଣି ସମସ୍ୟା ଅଛି, ମତେ 2 ଦିନ ତଳେ କମ୍ପ୍ଲେନ ଆସିଥିଲା ଯେ ଆମ ଜିପି କୁ ପାଣି ଆସୁନି। ତ ଯେତେବେଳେ ଆମେ ପଚାରିଥିଲୁ ସରପଞ୍ଚ ସହିତ, ଆମେ ପଚାରିଥିଲୁ କଣ ପ୍ରୋବ୍ଲେମ ଅଛି ନା, ଦେଇପୁର ଆଉ କାଙ୍କପୁରକୁ ଆମର ମେଗା ପାଇପ୍ ୱାଟର ସପ୍ଲାଇ ଯିବାର ଅଛି। ତ ସେଥିପାଇଁ ଆମର ସେ ଦିଟା ଗାଁକୁ ସେମାନେ ପାଣି ଦଉନଥିଲେ। ବାକି ଆଠଟା ଜିପିକୁ ତାଙ୍କର, ବାକି ସବୁ ୱାର୍ଡକୁ ତାଙ୍କର ପାଣି ଯାଉଥିଲା, ଟ୍ୟାଙ୍କର ପାଣି। କିନ୍ତୁ ଯେତେବେଳେ ଲୋକଙ୍କ ଠାରୁ କମ୍ପ୍ଲେନ ପାଇଲୁ, ଆମେ ସରପଞ୍ଚ ସହିତ ଏ ବିଷୟରେ କନସଲ୍ଟ କରିଥିଲୁ ଆଉ ସରପଞ୍ଚଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ କାଙ୍କପୁରକୁ ସେ କାଙ୍କପୁର ଆଉ ଦେଇପୁର ଦିଟା ୱାର୍ଡ, ତାଙ୍କର ଯୋଉ ୱାର୍ଡକୁ ପାଣି ଯାଉନି, ସେ ୱାର୍ଡକୁ ସେ ଟ୍ୟାଙ୍କର ପଠେଇକି ପାଣି ଦେବେ ଆଉ ଏନସିଓର କରିବେ ଯେ ଆମକୁ ସବୁଦିନ ଜିଓଟ୍ୟାଗ ଫଟୋ ପଠେଇବେ। କିନ୍ତୁ ତାପରେ ଆମେ ରିପୋର୍ଟ ନେଲୁ ଯେ ଗୋଟିଏ ଟ୍ୟାଙ୍କର ଯାଉଛି, ଯୋଉଟା କି ଗୋଟେ ଟାଇମ ଯାଉଛି, ଯୋଉଟା ତାଙ୍କୁ ସଫିସିଏଣ୍ଟ ହଉନି। ସେ ଡିମାଣ୍ଡ କଲେ ଯେ ଆମକୁ ଦୁଇ ଟାଇମ ଟ୍ୟାଙ୍କର ଦେବା ପାଇଁ। ତ ଆମେ ମଧ୍ୟ ସରପଞ୍ଚକୁ ଇନଷ୍ଟ୍ରକ୍ସନ ଦେଇଛୁ ଯେ ଟାଙ୍କପୁରକୁ ଟ୍ୟାଙ୍କରରେ ଦୁଇ ଟାଇମ ପାଣି ଦେବା ପାଇଁ। ତ ଏଇଟା ଇନସିଓର ହଉ, ଏଇଟା ଆମେ ତାଙ୍କ ଜିପି, ତାଙ୍କ ୱାର୍ଡକୁ ଏମିତି ଦୁଇଥର ଗୋଟେ ଦିନରେ ପାଣି ପହଞ୍ଚିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ମେଗା ପ୍ରକଳ୍ପ ଯୋଉ ଯୋଜନା ଅଛି, ବର୍ତ୍ତମାନ ଯୋଉ ଆମର ଷ୍ଟାଣ୍ଡ ପାଇଁ ଅଛି, ଯୋଉ ପାଣି ନେବା ପାଇଁ,
ନା, ଆମର କାଙ୍କପୁର ଆଉ ଦେଇପୁରକୁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଆମର ଯୋଉ ପ୍ରଥମ ଫେଜରେ 13ଟା ଗାଁ କମିଶନିଂ ହେଇଯାଉଛି ଜୁଲାଇ 30 ଭିତରେ। ସେ ଜୁଲାଇ 30 ଭିତରେ କାଙ୍କପୁର ଆଉ ଦେଇପୁର କମ୍ପ୍ଲିଟ ହେଇଯିବ। ତ ତାଙ୍କର ପାଣି ସମସ୍ୟା ଏଇ ମେଗା ପାଇପ୍ ୱାଟର ପ୍ରୋଜେକ୍ଟରେ ସଲ୍ଭ ହେଇଯିବ।
ଏମବିଏସ୍ ଟିଭିକୁ ଆପଣ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ବାନମ୍ବର କଳସୀ, କାଙ୍କପୁର ଗ୍ରାମବାସୀ ବୃନ୍ଦ। ସମସ୍ୟା ଏଇଆ କି 2023, 22-23 ଏବଂ 23-24 ଯାହା ଆର୍ଥିକ ସରକାରଙ୍କର ଥିଲା, ତା କାଙ୍କପୁରରେ ପହଞ୍ଚି ପାରି ନାହିଁ। ପ୍ରଥମ ସମସ୍ୟା ହେଉଛି ପୋଖରୀ ବା ପାନୀୟ ଜଳ। ଏଇ ଜଳ ଭିତରେ ଆମେ ଯେତିକି ବିଶେଷ ସୂତ୍ରରୁ ପ୍ରମାଣ ପାଇଲୁ ଯେ ପୋଖରୀର କୌଣସି ମାଛ ଚାଷ ନିଲାମ ଦିଆଯାଇ ନାହିଁ କି ପୋଖରୀରେ କୌଣସି ଡେଭଲପମେଣ୍ଟ ହେଇନାହିଁ। ତେଣୁ ସରକାରୀ ଅଫିସିଆଲି ଏମାନଙ୍କର କାଗଜପତ୍ର କରି ସବୁ ସରକାରୀର ପଇସା ପତ୍ର ହଡପ କରି ନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣ ଆସି ଜାଗା ଉପରେ ତୁରନ୍ତ ଅନୁଧ୍ୟାନ କରନ୍ତୁ ଏବଂ ଲୋକଙ୍କର ଯୋଉ ପାନୀୟ ଜଳର ବ୍ୟବସ୍ଥା, ତାହା ସମ୍ପୂର୍ଣ୍ଣ ଭାବେ ଠିକ କରନ୍ତୁ।
ଯୋଉ ଟାଙ୍କି ସରକାର କହୁଛି ବର୍ତ୍ତମାନ ଟାଙ୍କି ଆସୁଛି, ବର୍ତ୍ତମାନ ପାଣି
ହଁ, ପାଣି ସମସ୍ୟା ଯୋଉ ଟ୍ୟାଙ୍କର ସରକାର କହୁଛନ୍ତି ଆମେ ଟ୍ୟାଙ୍କର ପଠଉଛୁ, ଏବେ ଦୀର୍ଘ 3 ମାସ ଭିତରେ ବୋଧେ ତିନି ଥର ଆସିଛି। ଆମେ କମ୍ପ୍ଲେନ କରିବା 3 ଦିନ ପରେ ଏ ତିନି ଥର ଆସିଛି। ତା ପୂର୍ବରୁ 3 ମାସ କୌଣସି ଟ୍ୟାଙ୍କର ଆସିନାହିଁ। ସପ୍ଲାଇ ପାଣି ଦଉଛନ୍ତି 7 ଦିନରେ ଥରେ, 10 ଦିନରେ ଥରେ। ସିଏ ପୁଣି ଗୋଳିଆ ପାଣି, ଯାହା ଲେବେଲରେ ଆସୁଛି, ପାଣିର ସ୍ପିଡ ଲେବେଲ ଆସୁଛି ସେତିକିରେ ରହୁଛି ଏବଂ ଉପର ଲେବେଲକୁ ପାଣି ଯାଇପାରୁନାହିଁ। ଗ୍ରାମରେ ପ୍ରାୟ 200 ଘର, 200 ଘର ୟାନି 1000 ଲୋକ ବସବାସ କରୁଛନ୍ତି। ପ୍ରାୟ ଏଥିରୁ 20% ଲୋକ, 200 ଲୋକ ଭଳିଆ ପାଉଛନ୍ତି। ବାକି ଯୋଉ 800 କିମ୍ବା 900 ଲୋକ ଜମା ପାଣି ପାଉନାହିଁ। ଏଇଠୁ ପ୍ରାୟ 2 କିଲୋମିଟର ଦୂର ଗଡ଼ଖାର୍ଦ ଦେଇ ପଞ୍ଚାୟତରୁ ଆମେ ପାହାଡ଼ ତଳୁ ଗୋଟେ ବୋରିଂ ୱେଲ୍ ଅଛି, ସେଠୁ ପାଣି ମୁଣ୍ଡେଇ ମୁଣ୍ଡେଇ ଆମେ ଧରିକି ଆସୁଛୁ। ଏଇ ହଉଛି ସମସ୍ୟା ଏବଂ ଅନେକ ସମସ୍ୟା ଅଛି, ଗ୍ରାମବାସୀ ଭାଇମାନେ ଜଣେଇବେ।
ପାନୀୟ ଜଳ ଆପଣ ଏଠି ଦେଖୁଛନ୍ତି, ଆମେ ବସିଛୁ ଆପଣ ଡାହାଣ ପଟେ। ଆମର ଏଇଟା ବହୁତ ପ୍ରାୟ 200 ବର୍ଷର ପୋଖରୀ। ଏଇ ପୋଖରୀରୁ ଆମର ପ୍ରାୟ ସ୍ୱପ୍ନେଶ୍ୱର ଠାକୁର ଏବଂ ଗ୍ରାମର ସମସ୍ତେ ପାନୀୟ ଜଳ ପିଇବାରେ ଏବଂ ନିଜର ନୀତି କାର୍ଯ୍ୟ ବ୍ୟବସ୍ଥାରେ ଏବଂ ଠାକୁରଙ୍କର ନୀତି କାର୍ଯ୍ୟ ବ୍ୟବସ୍ଥାରେ ବ୍ୟବହାର କରାଯାଏ। ଏ ପୋଖରୀର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, କୋଉ ଭଳିଆ ଦୂଷିତ କରାହେଇକି ରଖାହେଇଛି, ଦଳମଗ୍ନ ହେଇ। ୟା ଉପରେ ପ୍ରଶାସନର କିଛି ନଜର ପଡୁନି। ଆମେ ବାରମ୍ବାର ଇଆ ସତ୍ତ୍ୱେ ଜଣାଇବା ପରେ ଆଜି ପ୍ରଶାସନ ଅନ୍ଧାର ହେଇକି ବସିଛନ୍ତି। ତେଣୁକରି ଏଇ ପାଣି ଆମ ଗ୍ରାମବାସୀ କିଛି ଲୋକ ବି ଆଜି ଆପଣ ଗତ ମାସେ 2 ମାସ ତଳେ ନ୍ୟୁଜ ଆପଣଙ୍କର ଜାଣିଥିବେ ଯେ କଣାସ ବ୍ଲକର ଝାଡାବାନ୍ତିରେ ଆକ୍ରାନ୍ତ ହେଇଥିଲେ ଏବଂ ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହୋଇ ଆମ ଗ୍ରାମର କିଛି ଲୋକ ଯାଇକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସେଠାରେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ତେଣୁକରି ଆଜିକାଲି ପାନୀୟ ଜଳର ଏଇଭଳିଆ ଅବସ୍ଥା। ଏ ପୋଖରୀ ପ୍ରତି କାହାର ନଜର ଯାଉନି ପ୍ରଶାସନର। ଆମେ ବାରମ୍ବାର ଅଭିଯୋଗ କରିବା ପରେ ପୋଖରୀର ନଜର ଦଉନାହାନ୍ତି। ତାପରେ ଇଏ ଆମେ ଏବେ ଶୁଣିବାକୁ ପାଉଛୁ, ଇଏ ପୋଖରୀର ଆମ ଗ୍ରାମର ତିନୋଟି ପୋଖରୀ ଅଛି। ତିନୋଟି ପୋଖରୀକୁ ସ୍ଥାନୀୟ ଆମର ଯିଏ ସରପଞ୍ଚ ଅଛନ୍ତି, ସିଏ ତାଙ୍କର ନିଜର ନିଜକୁ ସୁହାଇଲା ଭଳି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମାଧ୍ୟମ କରି ଇଏ ତିନୋଟି ସରପଞ୍ଚ ଇଏ ତିନୋଟି ପୋଖରୀକୁ ସେ ନିଲାମ ଦେଇଛନ୍ତି ଏବଂ ଏଥିରେ ମାଛ ଚାଷ କରୁଛନ୍ତି। କିନ୍ତୁ ଇଏ ଆମ ଗାଁର କୌଣସି ଗ୍ରାମବାସୀ ବୃନ୍ଦ ଏଥିରେ କେହି ସମ୍ପୃକ୍ତ ନାହାନ୍ତି। କାହାକୁ ଅବଗତ ନ କରାଇ ସିଏ ତାଙ୍କ ମନ ଇଚ୍ଛା ଇଏ ମାଛ ବିନା ମାଛ ଚାଷରେ, ବିନା ପୋଖରୀର ସଫେଇରେ ସେ ଇଏ ୟାକୁ କାଗଜପତ୍ରରେ ୟାକୁ କେବଳ ସଫଳ କରିଛନ୍ତି। ଏଥିରେ ଆପଣ ସ୍ଥାନୀୟ ଆମର ସରପଞ୍ଚ ଏବଂ ଆମ ପଞ୍ଚାୟତର ପିଓ ଏବଂ ବ୍ଲକର କିଛି ସରକାରୀ ଅଧିକାରୀ ଇଏ ପଇସାର ହଡପ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଆମେ କାଙ୍କପୁର ଗ୍ରାମବାସୀ ଉପକୃତ ହେବୁ।
ଯେ କି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ଯିଏ ଅଛି ଆଉ ଏବଂ ପିଓ ଯିଏ ଅଛନ୍ତି ଆଉ ସରକାରୀ ଅଧିକାରୀ ଯେ ବ୍ଲକ ଅଧିକାରୀ ଅଛନ୍ତି, ଇଏ ଗ୍ରାମବାସୀଙ୍କ ଯୋଉ ପୋଖରୀ କିମ୍ବା ହଉ ପାଣି ପାଇଁ ଯୋଉ ଆସୁଛି ପଇସା ହଉ କିମ୍ବା ଟ୍ୟାଙ୍କର ଯୋଉ ଆସୁଛି, ତାକୁ ହରିଲୁଟ କରାଯାଉଛି ବୋଲି ଗ୍ରାମବାସୀ ମାନେ କହିଛନ୍ତି। ପୁରୀ ଜିଲ୍ଲା କଣାସରୁ ସୁଜିତ ତ୍ରିପାଠୀ, ଏମବିଏସ୍ ଟିଭି।